ରହିଛି ଲିଙ୍ଗରାଜ ମନ୍ଦିର ଏବଂ ତା ସମ୍ମୁଖର ଦୃଶ୍ୟ। କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପାଖାପାଖି 10 ପ୍ଲାଟୁନ୍ ପୋଲିସ ଫୋର୍ସ ଏଠାରେ ମୁତୟନ କରାଯାଇଛି। ସମ୍ପୂର୍ଣ୍ଣ କର୍ଡନ କରିଦିଆଯାଇଛି। ବର୍ତ୍ତମାନ ମନ୍ଦିରରେ ଯେଉଁ ସାଧାରଣ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ଅଟକେଇ ଦିଆଯାଇଛି। ଭିତରକୁ ଶ୍ରଦ୍ଧାଳୁମାନଙ୍କୁ ଛଡ଼ାଯାଉନାହିଁ। କେଉଁଭଳି ଭାବରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସୁରୁଖୁରୁରେ ଆସି ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ଏଠାରୁ ବାହାରି, ଯାହା ସୂଚନା ଆମ ପାଖରେ ରହିଛି, ସମୀର ମହାନ୍ତି ବିଜେପି ସଭାପତିଙ୍କ ଘରକୁ ଯିବାର କାର୍ଯ୍ୟକ୍ରମ ରହିଛି। ସେଠାରେ ଯାଇ ଚା ପିଇବାର କାର୍ଯ୍ୟକ୍ରମ ରହିଛି, ଯାହା ଆମ ପାଖକୁ ବର୍ତ୍ତମାନ ସମୟରେ ଅପଡେଟ୍ ସୂଚନା ଆସୁଛି। ଏବଂ ତାପରେ ମେଫେୟାର ଯାଇ ସିଧାସଳଖ ବାହାରିବେ କଟକ ଅଭିମୁଖେ। ଆମ ସହିତ ଅଛନ୍ତି ଜଗନ୍ନାଥ ପ୍ରଧାନ, ତାଙ୍କ ସହ ଆଲୋଚନା କରିବା ପ୍ରକୃତରେ କ'ଣ କାର୍ଯ୍ୟକ୍ରମ ରହିଛି ଏବଂ କେତେବେଳେ ଆସି ପହଞ୍ଚିବେ।
କିନ୍ତୁ ଏବେ ଯାହା କାର୍ଯ୍ୟକ୍ରମ ରହିଛି, 8:30 ସମୟ ସକାଳ, ବର୍ତ୍ତମାନ 8:30ରେ ଆସି ଏଠି ପହଞ୍ଚିବେ ଏବଂ 20 ମିନିଟ୍ର ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ ରହିଛି। ତାପରେ ରାଜ୍ୟ ସଭାପତି ଆପଣ ଯେଉଁଟା କହିଲେ, ସେ କାର୍ଯ୍ୟକ୍ରମ ନଥିଲା, ଯୋଡ଼ା ଯାଇଛି। ପର ମୁହୂର୍ତ୍ତରେ ସେ ଯିବେ ମେଫେୟାରରୁ କଟକ ପୁଣି ଅଭିମୁଖେ ଯିବେ। ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ପ୍ରଜାତନ୍ତ୍ରର 75 ବର୍ଷ ପୂର୍ତ୍ତି ଅବସରରେ ଯେଉଁ କାର୍ଯ୍ୟକ୍ରମ ରହିଛି କଟକଠାରେ, ସେ କାର୍ଯ୍ୟକ୍ରମ ସାରିକି ପୁନର୍ବାର ପୁଣି ଆସିଯିବେ। 12:40 ପାଖାପାଖି ଆସିବେ ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟରେ। ତାଙ୍କର ସମୀକ୍ଷା ବୈଠକ ଅଛି ରାଜ୍ୟ ନେତୃତ୍ୱଙ୍କ ସହିତ। ଏଭଳିଆ କାର୍ଯ୍ୟକ୍ରମ ରହିଛି।
2024 ନିର୍ବାଚନକୁ ଆଖି ଆଗରେ ରଖି ଗୋଟେ ରଣନୀତି ପ୍ରସ୍ତୁତ ହେବ ବୋଲି କୁହାଯାଉଛି। ତ ଅମିତ ଶାହ ଯେତେବେଳେ ଆସୁଛନ୍ତି, ରାଜ୍ୟର ଯେଉଁ କର୍ମୀମାନେ ଅଛନ୍ତି, ଯେଉଁ ନେତୃବୃନ୍ଦ ଅଛନ୍ତି, ସେମାନଙ୍କୁ କେତେ ଏହା ସାହାଯ୍ୟ କରିବ ଏବଂ ରଣନୀତି କେଉଁଭଳି ଭାବରେ ପ୍ରସ୍ତୁତ କରାଯିବ, ସେଭଳି କିଛି କାର୍ଯ୍ୟକ୍ରମ ରହୁଛି?
ଦେଖନ୍ତୁ, ଆମେ ତ ଆଶା ରଖିଛୁ ତାଙ୍କର ଯେଉଁ ସମୀକ୍ଷା ବୈଠକ ହେବ, ନିଶ୍ଚିତ ରୂପେ ସେ କିଛି ରଣନୀତି ତିଆରି କରିବେ ଏବଂ କିଛି ଗୁରୁମନ୍ତ୍ର ଦେବେ ବୋଲିକି ଆଶା ରଖିଛୁ। କାହିଁକିନା 2019 ପୂର୍ବରୁ ଯେଉଁ ଭଳିଆ ଦୁଇଟି କଥାକୁ ସେ ଆଧାର କରିକି ଗୁରୁତ୍ୱ ଦେଉଥିଲେ, ଗୋଟେ ମୋ ବୁଥ ସବୁଠୁ ମଜବୁତ, ତା ସହିତ ପର ମୁହୂର୍ତ୍ତରେ ଆମକୁ 120 ମିଶନର କଥା କହିଥିଲେ। ଆମେ ସେଇ ଆଧାରରେ ଚାଲିଥିଲୁ। ନିଶ୍ଚିତ ରୂପେ ଆମର କିଛି ଦୋଷ ତ୍ରୁଟି ବି, ଯେହେତୁ ସେ ଚାଣକ୍ୟ, ସେ କଥାକୁ ନେଇକି ସମୀକ୍ଷା କରିବେ। ଯେଉଁ ଫଳ ଆମକୁ ମିଳିପାରିଲା ନାହିଁ, ପ୍ରକୃତରେ ଫଳଟା ସେ ନିଶ୍ଚିତ ରୂପେ ତାଙ୍କ ଯୋଗୁଁ ବହୁତ ଭୋଟ ମାତ୍ରା ଆମର ବଢ଼ିଛି। 90 ଲକ୍ଷ ପର୍ଯ୍ୟନ୍ତ ଆମେ ଭୋଟ ପାଇଛୁ, 32% ଭୋଟ ପାଇଛୁ ବିଧାନସଭା କ୍ଷେତ୍ରରେ। ଆଉ ଲୋକସଭାରେ 8ଟି ଲୋକସଭା ଆମେ କନଷ୍ଟିଚୁଏନ୍ସି ପାଇଛୁ, 23ଟା ବିଧାନସଭା ପାଇଛୁ। ସଫଳତା ମିଳିଛି, କିନ୍ତୁ ଯେଉଁ ଆଶା ରଖିଥିଲୁ 120 ମିଶନର କଥା, ସରକାରର କଥା, ସେ ଆଶା କେଉଁଠି ନା କେଉଁଠି ଆମକୁ ଟିକେ ପଛଘୁଞ୍ଚା ଦେଲା। ନିଶ୍ଚିତ ରୂପେ ଆଶା ଏଥର ରଖିଛୁ, ତାଙ୍କର ଯେଉଁ ସମୀକ୍ଷା ବୈଠକରେ ସେ କଥାକୁ ପୁଣି ଦୋହରେଇବେ, କ'ଣ କରିବାକୁ ପଡ଼ିବ ଆଗାମୀ ଦିନରେ ଏବଂ ଆଗାମୀ ସାଧାରଣ ନିର୍ବାଚନ କିଭଳି ଭାବରେ ବିଜେପି ବିଜୟ କରିବ। ଓଡ଼ିଶାରେ ସବୁଆଡ଼େ ତ ବିଜୟ ହେଲାଣି, ଏଇଠି ବିଜୟ ହେବ କେମିତି, ସେ ଆଶା ଆମର ରହିଛି। ନିଶ୍ଚିତ ରୂପେ ତାଙ୍କ ରଣନୀତି ସମୀକ୍ଷା ବୈଠକ ରଖିବେ।
ଗୋଟିଏ ପଟେ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରିବା, ତାପରେ ପରେ ମନମୋହନ ସାମଲ କୁ ଚୟନ କରାଯିବା, ଏସବୁ ଜିନିଷ ଯେତେବେଳେ ହେଉଛି, ଗୋଟେ ଅମିତ ଶାହଙ୍କ ଗସ୍ତ ପୂର୍ବରୁ ହେଇଛି ଏବଂ ତାପରେ ଅମିତ ଶାହ ଆସୁଛନ୍ତି, ଏହା ସେଇ ରଣନୀତିର ଅନ୍ତର୍ଭୁକ୍ତ କି?
ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ, ଏଠି ରାଜ୍ୟପାଳ ଦୁଇଟା ଓଡ଼ିଶାରୁ ଗଲେ, ବିଶ୍ୱଭୂଷଣ ହରିଚନ୍ଦନ ଯାଇଛନ୍ତି ଏବଂ ଦ୍ରୌପଦୀ ମୁର୍ମୁ ଗଲେ। ଏ ଦୁଇଙ୍କର ଯିବା ପଛରେ ମଧ୍ୟ ରଣନୀତି ଅମିତ ଶାହଙ୍କର ଥିଲା। 19 ପୂର୍ବରୁ କଥା ଥିଲା ଦ୍ରୌପଦୀ ମୁର୍ମୁଙ୍କ ସହିତ, ତେଣୁ 19 ପରେ ବିଶ୍ୱଭୂଷଣକୁ ନେଇ ଗଲେ। ପୁଣି ଏବେ ବି ସେ ଯେଉଁ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେଇଛନ୍ତି, ନିଶ୍ଚିତ ରୂପେ ଅମିତ ଶାହା ଏବଂ ଆମର ଯେ ସର୍ବୋଚ୍ଚ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଏ ରଣନୀତିରେ ହିଁ ସେ ହେଇଛନ୍ତି। ଓଡ଼ିଶାର ଝିଅ, ଆଦିବାସୀ ଝିଅ, ପ୍ରଥମ କରିକି ଆଦିବାସୀ ମହିଳାଟିଏ ଆଜି 75 ବର୍ଷ ଭାରତର ପୂର୍ତ୍ତି ହେଲା ପରେ ଏବେ ଯେଉଁ ଅମୃତ ମହୋତ୍ସବ ପାଳନ ହେଉଛି, ଏ ଅବସରରେ ସେ ନେଇଛନ୍ତି, ରାଷ୍ଟ୍ରପତି ବନିଛନ୍ତି ଦ୍ରୌପଦୀ ମୁର୍ମୁ। ଆଜି ଆମର ସେ ଆଶା ପୂରଣ ହେଇଛି, ସାରା ଭାରତବର୍ଷର ଆଦିବାସୀ ବହୁଳ ଅଞ୍ଚଳର ଆଶା ବି ପୂରଣ ହେଇଛି। ନିଶ୍ଚିତ ରୂପେ ତାର ଫଳ ମଧ୍ୟ ନିଶ୍ଚିତ ରୂପେ ଆଶା ରଖୁଛୁ ଓଡ଼ିଶାରେ ଫଳିବ। 22% ଭୋଟ ମଧ୍ୟ ତାଙ୍କର ରହିଛି ଯେଉଁ ଆଦିବାସୀ ବହୁଳ ଅଞ୍ଚଳର। ନିଶ୍ଚିତ ରୂପେ ସେ ଆଶା ରହିଛି। ସେ ରଣନୀତିକୁ ମଧ୍ୟ କେବେ ବି ଆମେ ଛାଡ଼ିବୁ ନାହିଁ। ନିଶ୍ଚିତ ରୂପେ ସେକୁ ଆଧାର କରିକି ଆଗକୁ ବଢ଼ିବୁ ବୋଲିକି ଆଶା ରହିଛି।
ନିଶ୍ଚିତ ରୂପେ ଶୁଣୁଥିଲେ, ଜଗନ୍ନାଥ ପ୍ରଧାନ ରହିଥିଲେ ଆମ ସହିତ, ତାଙ୍କର ଗସ୍ତ ସୂଚନା ସମ୍ପର୍କରେ କହୁଥିଲେ ଏବଂ ତା ସହିତ ଯେଉଁ ରଣନୀତି କଥା ମଧ୍ୟ କହୁଥିଲେ, କେଉଁଭଳି ଭାବରେ ଅମିତ ଶାହଙ୍କ ଗସ୍ତ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟିର ଯେଉଁ ନେତୃବୃନ୍ଦ ଅଛନ୍ତି ସେମାନଙ୍କୁ ବୁଷ୍ଟଅପ୍ କରିବ ଏବଂ ଆଗାମୀ ନିର୍ବାଚନ ପାଇଁ ଯେଉଁ ରଣନୀତି ରହିଛି, ଯେଉଁ ଗୁରୁମନ୍ତ୍ର ରହିଛି, ଅମିତ ଶାହ ସେମାନଙ୍କୁ ତାଙ୍କର ଯେଉଁ କାର୍ଯ୍ୟକାରିଣୀ ବୈଠକ ଅଛି ସେଠାରେ ସେ ଦେବେ ବୋଲି କୁହାଯାଉଛି। ତେଣୁ ଆମେ ଆଉ ଅଳ୍ପ ସମୟ ଅପେକ୍ଷା କରିବା। କ୍ୟାମେରାମ୍ୟାନ୍ ସମୀରକୁ ପୁଣି ଥରେ କହିବି, ସେ ସିଧାସଳଖ ଦେଖେଇବେ ଲିଙ୍ଗରାଜ ମନ୍ଦିର ସମ୍ମୁଖର ଦୃଶ୍ୟ ଏବଂ ତାର ପ୍ରସ୍ତୁତି ବର୍ତ୍ତମାନ ସମୟରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 8:30 କୁହାଯାଉଛି, ତେବେ କୌଣସି ମୁହୂର୍ତ୍ତରେ ବି ପହଞ୍ଚି ପାରନ୍ତି। ତାଙ୍କର ଯେଉଁ ଅମିତ ଶାହଙ୍କ ସହିତ ଯେଉଁ ଗୁଇନ୍ଦା ବିଭାଗର ଯେଉଁ ଅଧିକାରୀମାନେ ଆସିଛନ୍ତି ଏବଂ ତାଙ୍କର ଯେଉଁ ସିକ୍ୟୁରିଟି ଆସିଛନ୍ତି, ସେମାନେ ମଧ୍ୟ ଆସି ମନ୍ଦିର ଭିତରେ, ମନ୍ଦିର ବାହାରେ।
ସେମାନେ ତଦାରଖ କରିଛନ୍ତି, କ'ଣ ରହିଛି ସ୍ଥିତି ଅନୁଧ୍ୟାନ କରି ଯାଇଛନ୍ତି। ତା ସହିତ କମିଶନରେଟ୍ ପୋଲିସର ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି, କିଛି ସମୟ ପୂର୍ବରୁ ଖୋଦ୍ ଭୁବନେଶ୍ୱର ଡିସିପି ଏଠାରେ ଆସି ପହଞ୍ଚିଥିଲେ, ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରି ଯାଇଥିଲେ। ତେଣୁ ଆଉ ଅଳ୍ପ ସମୟ ଅପେକ୍ଷା ଏବଂ ଅଳ୍ପ ସମୟ ପରେ ଆମେ ସିଧାସଳଖ ସେଇ ଦୃଶ୍ୟ ଆପଣଙ୍କୁ ଦେଖେଇବୁ ଅମିତ ଶାହ ଯେତେବେଳେ ଆସି।
ନିହାତି ଭାବରେ ଅଳ୍ପ ସମୟରେ ଅପେକ୍ଷା ରହିଛି, ଯୋଡ଼ି ହୋଇଥାନ୍ତୁ ସୌମ୍ୟଜିତ, କିଛି ସମୟ ଭିତରେ ପୁଣି ଥରେ ଆପଣଙ୍କ ସହିତ ଯୋଡ଼ି ହେବୁ। ତେବେ କଟକ ଯିବା, କଟକରେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସୌମ୍ୟ, କଟକରେ ଆଜି କେନ୍ଦ୍ରମନ୍ତ୍ରୀଙ୍କର କଣ କଣ ସବୁ କାର୍ଯ୍ୟକ୍ରମ ରହୁଛି ଏବଂ ସୁରକ୍ଷା ବ୍ୟବସ୍ଥା କେମିତି କରାଯାଇଛି?
ମୁକେଶ, ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି ରହିଛି ଏବଂ ଏଥିପାଇଁ ଗତକାଲି ମଧ୍ୟ ଯେଉଁ କାର୍ଗେଟ ରିହର୍ସାଲ ମଧ୍ୟ ହୋଇଥିଲା ଏବଂ ଯେଉଁ ଇଣ୍ଡୋର ଷ୍ଟାଡିୟମ ଯେଉଁଠାରେ ପ୍ରମୁଖ କାର୍ଯ୍ୟକ୍ରମ ରହିଛି, ଦୈନିକ ସମ୍ବାଦପତ୍ର ପ୍ରଜାତନ୍ତ୍ରର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ଅମୃତ ମହୋତ୍ସବ ହେବାକୁ ଯାଉଛି, ସେଠାରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଯୋଗ ଦେବେ ଏବଂ ସେଠାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରଖାଯାଇଛି। ତେବେ ଯେଉଁ ରୁଟ୍ ରହିଛି, ମୁଁ କ୍ୟାମେରା ପର୍ସନ ଆପଣଙ୍କୁ ବର୍ତ୍ତମାନ ରୁଟ୍ ଦେଖାଉଛନ୍ତି। କ୍ୟାମେରା ପର୍ସନ ଅଭୟ ମଲ୍ଲିକ, ଯେଉଁ ଆମେ ଲିଙ୍କ ରୋଡ ଛକରେ ଅଛୁ ମୁଁ ଏବଂ ସିଏ, ଏଇ ଲିଙ୍କ ରୋଡ ଛକ ଦେଇ ସେ ଲିଙ୍କ ରୋଡ, ବାଦାମବାଡ଼ି, ଦୋଳମୁଣ୍ଡେଇ ଏଇ ରୁଟ୍ ଦେଇ ସେ କଟକରେ ଯେଉଁ ନେତାଜୀଙ୍କ ଜନ୍ମସ୍ଥାନ ଜାନକୀନାଥ ଭବନ ସେଠାକୁ ଯିବେ ଏବଂ ସେଠାରେ ତାଙ୍କର କାର୍ଯ୍ୟକ୍ରମ ରହିଛି ଦିନ 11:20ରୁ 11:40। ସେଠାରେ ସେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ଏବଂ ନେତାଜୀ ସଂଗ୍ରହାଳୟ ସେ ବୁଲି ଦେଖିବେ ଏବଂ ତାପରେ ଦିନ 12ଟା ଅର୍ଥାତ୍ ମଧ୍ୟାହ୍ନ 12ଟାରୁ ଦିନ 1 ପର୍ଯ୍ୟନ୍ତ କଟକ ଇଣ୍ଡୋର ଷ୍ଟାଡିୟମରେ ପ୍ରଜାତନ୍ତ୍ରର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଅମୃତ ମହୋତ୍ସବରେ ଯୋଗ ଦେବେ। ତେବେ ମୁକେଶ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଜି କଟକରେ କିଛି ଏଭଳି ଅନୁଭବ ହେଉଛି କି ଯେଉଁ ଜାଗାରେ ମଧ୍ୟ ଆମେ ଦେଖୁଛୁ କି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ପତାକା ସବୁଆଡ଼େ ଲାଗିଛି, ଗୋଟେ ନିର୍ବାଚନୀ ମାହୋଲ ଭଳି ମଧ୍ୟ ପରିବେଶ ଅନୁଭବ ହେଉଛି। ତେବେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କି ଆଜି କଟକରେ ମୁଖ୍ୟମନ୍ତ୍ରୀ ମଧ୍ୟ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ତାଙ୍କର ଯାହା ସମୟ ରହିଛି ସେ ପ୍ରାୟ ସେଇ 11:20 ସମୟରେ ହେଲିପ୍ୟାଡ୍ରେ ଆସି ଓହ୍ଲାଇବେ। ତାଙ୍କର ନେତାଜୀ ସଂଗ୍ରହାଳୟ ଯିବାର କୌଣସି କାର୍ଯ୍ୟକ୍ରମ ନାହିଁ, କେବଳ ସେ ଇଣ୍ଡୋର ଷ୍ଟାଡିୟମରେ ଯେଉଁ ପ୍ରଜାତନ୍ତ୍ର କାର୍ଯ୍ୟକ୍ରମ ରହିଛି ସେଇଠାରେ ଯୋଗ ଦେବେ। ତେଣୁ ନିହାତି ଏବେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଯେହେତୁ ଆସୁଛନ୍ତି, କଟକରେ ଯେଉଁମାନେ ବିଜେପି କର୍ମୀ ଅଛନ୍ତି, ବିଜେପି ଶିବିରରେ ନିହାତି ରୂପେ ଉଲ୍ଲାସ ଦେଖାଦେଇଛି ଏବଂ ଯେଉଁ ରୁଟ୍ ମୁଁ ଆପଣଙ୍କୁ କହୁଥିଲି, ଲିଙ୍କ ରୋଡ, ବାଦାମବାଡ଼ି, ଆପଣଙ୍କର ପିଠାପୁର, ଦୋଳମୁଣ୍ଡେଇ, ଏ ସବୁ ଜାଗାରେ ଛୋଟ ଛୋଟ ଷ୍ଟେଜ କରାଯାଇଛି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କୁ ସ୍ୱାଗତ କରାଯିବା ପାଇଁ। ତେଣୁ ଆମେ ଯାହା ଅନୁମାନ କରୁଛୁ କି ନିହାତି ଏବେ ଯେହେତୁ ଯେଉଁ କଥା ଆପଣ ମଧ୍ୟ ଟିକେ ଅନୁମାନ କରୁଥିଲେ, ଯଦିଓ ଇଏ ଏକ କାର୍ଯ୍ୟକ୍ରମ, ଇଏ କୌଣସି ରାଜନୈତିକ କାର୍ଯ୍ୟକ୍ରମ ନୁହଁ, ହେଲେ କୋଉଠି ନା କୋଉଠି ଦେଶର ଏତେ ବଡ଼ ନେତା ଯେତେବେଳେ ଆସୁଛନ୍ତି ରାଜନୈତିକ ଗନ୍ଧ ମଧ୍ୟ ବାରି ହୋଇ ପଡୁଛି। ତେଣୁ ମୋଟ ଉପରେ ଆମେ କହିବାକୁ ଗଲେ କଟକରେ ମଧ୍ୟ ବିଜେପିର କେତେ ସମର୍ଥନ ରହିଛି, କେତେ ଉତ୍ସାହ ରହିଛି ତାହା ଦେଖିବାକୁ ମିଳିବ ଯେତେବେଳେ ଅମିତ ଶାହଙ୍କୁ ସେମାନେ ସ୍ୱାଗତ କରିବେ ବିଭିନ୍ନ ଛକମାନଙ୍କରେ। ଏବଂ ଏଥିସହିତ ଅମିତ ଶାହଙ୍କର ରୋଡ ଶୋ ମଧ୍ୟ ହେବାର ଥିଲା, ହେଲେ ସେ ରୋଡ ଶୋ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। କେବଳ ସେ ଗାଡ଼ିରେ ରହିବେ ଏବଂ ଯେଉଁମାନେ ଶୁଭେଚ୍ଛୁମାନେ ରହିଛନ୍ତି ସେମାନେ ତାଙ୍କୁ ଶୁଭେଚ୍ଛା ଦେବେ, ଫୁଲତୋଡ଼ା ଦେବେ, ସେସବୁକୁ ମଧ୍ୟ ଅମିତ ଶାହ ଗ୍ରହଣ କରିବେ ଏବଂ ତାପରେ ସମ୍ପୂର୍ଣ୍ଣ ରୂପେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ମୁଖ୍ୟ କାର୍ଯ୍ୟକ୍ରମ ପ୍ରଜାତନ୍ତ୍ର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଅମୃତ ମହୋତ୍ସବ କାର୍ଯ୍ୟକ୍ରମ, ସେଇ କାର୍ଯ୍ୟକ୍ରମ ଯୋଗ ଦେବେ।
ନିହାତି ଭାବରେ ଗୋଟିଏ ମଞ୍ଚରେ ବସିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ।
ତେଣୁ ଆଜି କଟକରେ ଗୋଟିଏ ମଞ୍ଚରେ ଆମେ ଦେଖିବାକୁ ପାଇବା ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ଗୃହ ରାଷ୍ଟ୍ର।
ହୁଏତ ମଞ୍ଚ ଉପରେ ସେଭଳି କୌଣସି ରାଜନୈତିକ ପ୍ରତିକ୍ରିୟା ମଧ୍ୟ ଶୁଣିବାକୁ ନ ମିଳିପାରେ, କିନ୍ତୁ କେଉଁଠି ନା କେଉଁଠି ଦଳୀୟ କର୍ମୀ ଯେଉଁମାନେ ରହିଛନ୍ତି ସେମାନଙ୍କ ମଧ୍ୟରେ ରାଜନୀତି ବେଶ ବଢିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ।